ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ସାରା ଜୀବନ ସୁସ୍ଥ ରହିବାର 40ଟି ଗାଉଁଲି ଦେଶୀ ନିୟମ। 1 ନମ୍ବର, ସକାଳ ସମୟରେ ଗଜା ହୋଇଥିବା ମଞ୍ଜି ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ରକ୍ତ ସଫା ରହିଥାଏ, ଯେମିତିକି ଗଜା ମୁଗ, ବୁଟ ଇତ୍ୟାଦି। 2 ନମ୍ବର, ଯଦି ଆପଣଙ୍କ ଚେହେରା ଗ୍ଲୋ କରୁନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ପେଟର ନାଭିରେ ବାଦାମ ତେଲ ଲଗାନ୍ତୁ। ମୁହଁର ଗ୍ଲୋ ସହିତ ଏହା ଚକ୍ଷୁ ଏବଂ ମସ୍ତିଷ୍କ ପାଇଁ ଅଧିକ ଲାଭଦାୟକ ଅଟେ। 3 ନମ୍ବର, ଠିଆ ହୋଇ ପାଣି ପିଇବା ଦ୍ୱାରା ହେଉଥିବା ପେଟର ଯନ୍ତ୍ରଣାକୁ କେଉଁ ଡାକ୍ତର ବି ଠିକ୍ କରିପାରନ୍ତି ନାହିଁ। ତେଣୁ କୁହାଯାଏ କି ପାଣି ନିୟମିତ ବସିକି ଧୀରେ ଧୀରେ ପିଇବା ଉଚିତ। 4 ନମ୍ବର, ମୁଲତାନୀ ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ ଚେହେରାରେ ହୋଇଥିବା କଳା ରଙ୍ଗକୁ ଏହା ଦୂର କରିଥାଏ। 5 ନମ୍ବର, ଥଣ୍ଡା କାଶ ସମୟରେ ତୁଳସୀ ପତ୍ରରେ ବନାଯାଇଥିବା ଚା ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। 6 ନମ୍ବର, ଦିନରେ 3 ଥର ଉଷୁମ ପାଣି ପିଇବାର ଅଭ୍ୟାସ ଯଦି ଆପଣ କରିବେ, ତେବେ ଶରୀରକୁ ଅନେକ ବିମାରୀ ଠାରୁ ନିଜକୁ ବଞ୍ଚାଇ ପାରିବେ। 7 ନମ୍ବର, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ଡ୍ରପ୍ ନେଇ ହାଲକା ମସାଜ କରନ୍ତୁ। ଏହାର ଉପଯୋଗରେ ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ଠିକ୍ ରଖୁଥାଏ ଏବଂ ଏହି ମେକଅପ୍ ଜଲ୍ଦି ଖରାପ ହୋଇନଥାଏ। 8 ନମ୍ବର, ସକାଳ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ଭିତରର ମଇଳା ସଫା ହୋଇଥାଏ ଏବଂ ମୁହଁ ଗ୍ଲୋ କରିଥାଏ। 9 ନମ୍ବର, ଜାମୁକୋଳି ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ସେମାନଙ୍କ ପାଇଁ ଜାମୁକୋଳି ଖାଇବା ଅଧିକ ଲାଭଦାୟକ ଅଟେ। 10 ନମ୍ବର, ଅଧିକ ଆଚାର ଏବଂ ଖଟା ଦ୍ରବ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସମୟରେ ଆଚାର ଖାଇବାକୁ ବାରଣ କରାଯାଇଥାଏ। 11 ନମ୍ବର, ଯଦି ଆପଣଙ୍କ ଘରେ ୱାର୍କଆଉଟ୍ କରୁଛନ୍ତି, ତେବେ ପ୍ରତିଦିନ ମିକ୍ସ ଡାଲିର ସେବନ କରନ୍ତୁ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହା ଆପଣଙ୍କ ମସଲକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। 12 ନମ୍ବର, ଔଷଧ ଖାଇବାର ସାଙ୍ଗେ ସାଙ୍ଗେ ଚା ପିଇବା ବର୍ଜିତ ଅଟେ। ଏହା ଲିଭରକୁ ଖରାପ କରିଦେଇଥାଏ। ଔଷଧ ଏବଂ ଚାହାର ତାଳମେଳ ଶରୀର ପାଇଁ ହାନିକାରକ ଅଟେ। ଏହା ଧୀରେ ଧୀରେ ଲିଭରକୁ କମଜୋର କରିଦେଇଥାଏ। 13 ନମ୍ବର, ଘରର ଝିଟିପିଟିକୁ ବାହାର କରିବାକୁ ଘରର ପ୍ରତ୍ୟେକ କୋଣରେ ରସୁଣକୁ ଚୋପା ଛଡ଼େଇ ରଖିଦିଅନ୍ତୁ। ଏହାଦ୍ୱାରା ଝିଟିପିଟି ମଧ୍ୟ ଘରକୁ ପ୍ରବେଶ କରିନଥାଏ ଏବଂ ଝିଟିପିଟି ଆସୁଥିବା ସ୍ଥାନରେ ଯଦି ମୟୂର ପକ୍ଷୀ ରଖାଯାଏ, ତେବେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। 14 ନମ୍ବର, ଯଦି ରାତ୍ରିରେ ଶୋଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଲବଙ୍ଗ ଏବଂ ଗୋଟିଏ ଗ୍ଲାସ୍ ପାଣି ପିଇ ଶୁଅନ୍ତି, ଆପଣଙ୍କୁ କଫ କି ପେଟର ସମସ୍ୟା ହୋଇନଥାଏ। 15 ନମ୍ବର, ମସ୍ତିଷ୍କକୁ କମ୍ପ୍ୟୁଟର ପରି ଫାଷ୍ଟ ଏବଂ ପ୍ରଖର କରିବାକୁ ସକାଳୁ ମୁହଁ ନ ଧୋଇ ରାତିରେ ଭିଜା ହୋଇଥିବା ବାଦାମ 3ରୁ 4 ଖାଆନ୍ତୁ ଏବଂ ମସ୍ତିଷ୍କରେ ସୋରିଷ ତେଲ କିମ୍ବା ନଡ଼ିଆ ତେଲର ମାଲିସ କରନ୍ତୁ। ମସ୍ତିଷ୍କ କମ୍ପ୍ୟୁଟର ପରି ପ୍ରଖର ହୋଇଥାଏ। 16 ନମ୍ବର, ନଖରେ ତେଲ ମାଲିସ କରିବା ଦ୍ୱାରା ଆଣ୍ଠୁଗଣ୍ଠି ମଜବୁତ ରହିଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ ଏବଂ ନିୟମିତ ସକାଳୁ ନଖକୁ ନଖ ଘଷିବା ଦ୍ୱାରା ଚୁଟି ଭଲ ବଢ଼ିଥାଏ। 17 ନମ୍ବର, ଦହିର ସେବନ କରିବା ଏବଂ ପ୍ରତିଦିନ ମ୍ୟୁଜିକ୍ ଏବଂ ଭଜନ ଶୁଣିବା ଦ୍ୱାରା ଡିପ୍ରେସନ୍ ଏବଂ ଅଧିକ ଚିନ୍ତା ଠାରୁ ମୁକ୍ତି ମିଳିଥାଏ। 18 ନମ୍ବର, କେଶରେ ମୂଳା ରସ ମାଲିସ କରିବା ଦ୍ୱାରା ଆପଣଙ୍କ ଚୁଟି ଜଲ୍ଦି ଧଳା ରଙ୍ଗ ହୋଇନଥାଏ। ବୁଢ଼ାପା ପର୍ଯ୍ୟନ୍ତ ଚୁଟିର ରଙ୍ଗ କଳା ରହିଥାଏ। 19 ନମ୍ବର, ତରଭୁଜର ଚୋପାକୁ କାଢ଼ି ପାଣିରେ ଫୁଲେଇ ସେହି ପାଣିର ମୁହଁ ଧୋଇଲେ ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। 20 ନମ୍ବର, ଅନ୍ନ ଭୋଜନ କରିସାରିବା ପରେ ସାଙ୍ଗେ ସାଙ୍ଗେ ଫଳ ଖାଇବା ଶରୀରକୁ ଫାଇଦା ବଦଳରେ ଅଧିକ କ୍ଷତି ପହଞ୍ଚାଇଥାଏ। 21 ନମ୍ବର, ମେହେନ୍ଦି ପାଉଡ଼ର ସହିତ ନଡ଼ିଆ ତେଲ ମିଶାଇ ଚୁଟିରେ ଲଗାଇ 30 ମିନିଟ୍ ପରେ ଚୁଟି ଧୋଇବା ଦ୍ୱାରା ଚୁଟି ଜଲ୍ଦି ଜଲ୍ଦି କିମ୍ବା ଜଲ୍ଦି ଜଲ୍ଦି ଲମ୍ବା ଏବଂ ଘନ ହୋଇଯାଇଥାଏ। 22 ନମ୍ବର, ଯେଉଁମାନଙ୍କର ଶରୀରରେ ରକ୍ତହୀନତା ଅଭାବ, ରକ୍ତର ଅଭାବ ରହିଛି, ସେମାନେ ନିୟମିତ ବାଇଗଣ ଏବଂ ପାଳଙ୍ଗ ଶାଗ ନିଶ୍ଚୟ ଖାଇବା ଉଚିତ। 23 ନମ୍ବର, ଯଦି ଅଧିକ ନିଦ ଲାଗୁଥାଏ, ତେବେ ଗାଈ କ୍ଷୀରରେ ଛୋଟ ଅଳେଇଚ ବା ଗୁଜୁରାତି ପକାଇ ପିଅନ୍ତୁ। 24 ନମ୍ବର, ବ୍ଲଡ଼ ପ୍ରେସର ଥିବା ଲୋକ ଡାଲଡା ଘିଅର ସେବନ କରନ୍ତୁ ନାହିଁ, ତେଲକୁ ଖାଦ୍ୟରେ ବ୍ୟବହାର କରନ୍ତୁ। 25 ନମ୍ବର, ଲିଚୁ କୋଳିର ମଞ୍ଜି ଖାଇବା ଦ୍ୱାରା ଖାଇବା ଉଚିତ ନୁହେଁ, କାରଣ ଲିଚୁର ମଞ୍ଜି ବିଷାକ୍ତ ହୋଇଥାଏ। 26 ନମ୍ବର, ଚେହେରାରେ ରାତିରେ ଲହୁଣୀର ମାଲିସ କରିବା ଦ୍ୱାରା ଚେହେରା ସଫା ଏବଂ ସୁନ୍ଦର ହୋଇଥାଏ ଏବଂ ଯଦି ଓଠ କଳା ପଡ଼ିଥାଏ, ତେବେ ଲହୁଣୀ ଲଗେଇଲେ ବହୁତ ଫାଇଦା ମିଳିଥାଏ। 27 ନମ୍ବର, ଯେଉଁମାନଙ୍କୁ ଭୋକ ହୋଇନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ ଟିକେ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। 28 ନମ୍ବର, ଧନିଆ ମାସିକ ଧର୍ମ ସମ୍ବନ୍ଧକୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହୋଇଥାଏ, ତେବେ ଅଧା ଲିଟର ପାଣିରେ ପାଖାପାଖି 100 ଗ୍ରାମ ଧନିଆ ମଞ୍ଜିକୁ ଫୁଟାନ୍ତୁ। ଏହି ପାଣିକୁ ଅଳ୍ପ ଚିନି ପକାଇ ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। 29 ନମ୍ବର, ଆଖିକି ବନ୍ଦ କରି ମନେ ପକାଇବା ଦ୍ୱାରା ଭୁଲିଥିବା କଥା ମନେ ପଡ଼ିଯାଇଥାଏ। 30 ନମ୍ବର, ପାଟିରୁ ଖାଇବା ବାହାର କରି ପୁଣି ଥରେ ସେଇ ଖାଇବା ଭୋଜନ କରିବା ଦ୍ୱାରା ଦିମାଗ କମଜୋର ହୋଇଯାଇଥାଏ ଏବଂ ଖାଦ୍ୟକୁ ଅଇଁଠା କରି ତରକାରୀ କିମ୍ବା ଭାତ ଇତ୍ୟାଦିକୁ ଅଧିକ ସମୟ ରଖି ଖାଇବା ଉଚିତ ନୁହେଁ। 31 ନମ୍ବର, ଗାଈର କ୍ଷୀର ପିଇବା ଦ୍ୱାରା ମଣିଷ ସବୁବେଳେ ଯବାନ ରହିଥାଏ, ତଥାପି ମହିଷୀ କ୍ଷୀର ପିଇବା ଦ୍ୱାରା ମଣିଷ ମୋଟା ହୋଇଯାଇଥାଏ। 32 ନମ୍ବର, ମନୁଷ୍ୟ 15 ମିନିଟ୍ ହସିବା ଏତେ ଫାଇଦା ଦେଇଥାଏ, ଯାହାକି 2 ଘଣ୍ଟା ଶୋଇବା ସହିତ ସମାନ ହୋଇଥାଏ। ପ୍ରତିଦିନ ମନକୁ ଖୁସି କରନ୍ତୁ, ଅନେକ ରୋଗଠାରୁ ଦୂରରେ ରହିବେ। 33 ନମ୍ବର, ଅଧିକ ଗରମ ଜିନିଷ ଖାଇବା କି ପିଇବା ପରେ ସଙ୍ଗେ ସଙ୍ଗେ ଥଣ୍ଡା ଜିନିଷ ଖାଇବା କି ପିଇବା ଦ୍ୱାରା ଦାନ୍ତ ଜଲ୍ଦି ଦୁର୍ବଳ ହୋଇଯାଇଥାଏ। 34, ସ୍ତନର ଆକାର ବୃଦ୍ଧି କରିବାକୁ ଅମୃତଭଣ୍ଡା, ଫ୍ଲାକ୍ସ ସିଡ୍ସ ଏବଂ ମେଥି ଦାନା ଖାଇବା ପ୍ରତିଦିନ ଖାଇବା ଉଚିତ। ତା ସହିତ ହାଲକା ସୁନ ମସାଜ ଏବଂ ବ୍ୟାୟାମ କରିବା ଆବଶ୍ୟକ। ଏମିତି 3 ମାସ କରନ୍ତୁ, ତାହାର ପ୍ରଭାବ ଆପଣ ନିଜେ ଅନୁଭବ କରିପାରିବେ। 35 ନମ୍ବର, ବ୍ୟବହାର କରୁଥିବା ଲେମ୍ବୁର ଚୋପାକୁ ଲୁଣ ମିଶାଇ ଖରାରେ ରଖନ୍ତୁ। ଏହା କିଛି ଦିନ ମଧ୍ୟରେ ଏହା ଆଚାର ବନିଯାଇଥିବ। 36 ନମ୍ବର, ଯଦି ଆପଣ ଅଧିକ ହାଲିଆ ଅନୁଭବ କରୁଛନ୍ତି କି ଅଧିକ ଥକା ଲାଗୁଛି, ତେବେ ଅଦା ପଚା ଚାହା ନିଶ୍ଚୟ ପିଅନ୍ତୁ। ଶରୀର ଥକାପଣରୁ ଦୂର ହୋଇଥାଏ। 37 ନମ୍ବର, ଯଦି କମ୍ କାମ କରି ଧଇଁସଇଁ ଅନୁଭବ ହେଉଛି, ତେବେ ରାତିରେ କିସମିସ ଭିଜାଇ ସକାଳୁ ଖାଆନ୍ତୁ। ଏହି ଶରୀରକୁ ତାକତ ଦେଇଥାଏ। 38 ନମ୍ବର, କ୍ଷୀରକୁ ସିଝାଇବା ସମୟରେ ଶୁଣ୍ଠି ଏବଂ ଏକ ଛୋଟ ଅଳେଇଚ ପକାଇ ଫୁଟାନ୍ତୁ। କ୍ଷୀର ଜଲ୍ଦି ଖରାପ ହେବ ନାହିଁ। 39 ନମ୍ବର, ଯେଉଁ ପୁରୁଷ ଏବଂ ମହିଳାଙ୍କ ବୟସ 40 ବର୍ଷ ପାଖାପାଖି ହୋଇଥାଏ, ତାକୁ ଅଧିକରୁ ଅଧିକ କାକୁଡ଼ିର ସେବନ କରିବା ଆବଶ୍ୟକ। 40 ନମ୍ବର, ଯଦି ଆପଣଙ୍କୁ ଖାଇବାକୁ ମନ ଲାଗୁଛି କି ଭୋକ କମ୍ ହୁଏ, ତେବେ ଗୁଡ଼ ନିଶ୍ଚୟ ଖାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।